ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇଟା ଖୁସି ଆଉ ମୁଁ ବର୍ତ୍ତମାନ ଆମେ ଏଇଠି ପାଠ ପଢ଼ୁଥିଲୁ। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ। ଆଜିର ଭ୍ଲଗ୍ରେ ଯଦି ଆପଣମାନଙ୍କର ଚୁଟି ପାଚି ଯାଉଛି, ତାହେଲେ ପୁରା ନ୍ୟାଚୁରାଲ୍ ୱେରେ କ'ଣ ତେଲ ଲଗାଇଲେ ଆପଣମାନେ ବେଷ୍ଟ ରେଜଲ୍ଟ ପାଇପାରିବେ, ସେଇଟା ମୁଁ ଦେଖାଉଛି। କ'ଣ ପାଇଁ ନା ସେଇଟା ହିଁ ଆମର ଏଇ ବାହାରେ ଶୁଖୁଛି, ସେଇଟା ହିଁ ଆମେ କାମ କରୁଛୁ। ତ ଆପଣମାନଙ୍କୁ ଚାଲନ୍ତୁ ଏବେ ଦେଖେଇ ଦେଉଛି ସେଇଟା କ'ଣ। ସେଇତକ ଦେଖେଇବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମର ଏଇତକ ପାଠ ପଢ଼ୁଥିଲୁ। ପାଠ ପଢ଼ୁଥିଲା ପରେ ଏଇଠି ଆମେ ଏଇଠି ଶୁଖେଇଛୁ। ଏଇଠି ଦେଖନ୍ତୁ, ସିଏ ଯେଉଁଗୁଡ଼ା ଇଏ କରୁଛି, ମାନେ ଶୁଖଉଛି, ସେଗୁଡ଼ା ହେଉଛି ଲିମ୍ବ। ଆଉ ଏପଟେ ଅଛି ପୁରା ଟୁଳ ମଞ୍ଜି। ସେଗୁଡ଼ାକୁ ଶୁଖଉଛୁ। ଶୁଖେଇ ସାରିଲା ପରେ କିଛି ଦିନ ପରେ ସେଗୁଡ଼ାକୁ ଆମେ ତେଲ ଚିପିବୁ। ତେଲ ଚିପିଲା ପରେ ଯେଉଁ ନ୍ୟାଚୁରାଲ୍ ତେଲଟା ମିଳିବ, ସେଇ ତେଲଟା ଆକ୍ଚୁଆଲି ଦୁଇଟା ତେଲର କମ୍ବିନେସନ୍ରେ ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। କିନ୍ତୁ ମୁଁ ରେକମେଣ୍ଡ କରିବି, ଆପଣ ଯଦି ଗୋଟେ ମାସ ଲିମ୍ବ ତେଲ ଲଗାଉଛନ୍ତି ମୁଣ୍ଡରେ, ତାହେଲେ ଆପଣମାନଙ୍କର ହେୟାର ଫଲ୍ ଆଉ ଯେଉଁ ଡେଣ୍ଡ୍ରଫ୍ସ ହେଉଛି, ମାନେ ରୁପି ଯେଉଁ ହେଉଛି, ସେଗୁଡ଼ା ହେବନି। ଆଉ ଚୁଟି ଯଦି ଧଳା ପଡ଼ିଯାଉଛି, ପାଚି ଯାଉଛି, ତାହେଲେ ଆପଣମାନେ ବେଷ୍ଟ ରେଜଲ୍ଟ ପାଇପାରିବେ ଏଇ ତେଲରେ। ଜଷ୍ଟ ଗୋଟେ ମାସ ଟ୍ରାଏ କରନ୍ତୁ, ଦେଖିବେ। ଆଉ ଆପଣମାନେ ଏଇ ତେଲ ବହୁତ ଡିମାଣ୍ଡ, ସେଥିପାଇଁ ୟାକୁ ମାନେ ତାର ପ୍ରୋସେସିଂ କରିବା, ତେଲ ବାହାର କରିବା ପାଇଁ ବହୁତ କ୍ରିଟିକାଲ। ଆପଣଙ୍କ ପାଖରୁ ଟିକେ ଦେଖେଇ ଦେଉଛି। ମଞ୍ଜିଟା କିଛି ଏମିତି, ତା ଭିତରେ ଆଉ ଗୋଟେ ମଞ୍ଜି ଅଛି। ପୁଣି ୟାର ପ୍ରୋସେସିଂ ସରିନି, ଇଏ ପୁଣି ୟା ଭିତରେ ମଞ୍ଜି ବାହାରିବ। ଏଇ ଛୋଟ ଟିକେ ଦେଖୁନାହାନ୍ତି, ଏତିକି ଲିମ୍ବରେ ଏମିତି ଛୋଟ ଛୋଟ ଅଳ୍ପ ମଞ୍ଜି ବାହାରିବ। ଏତେ ଖଣ୍ଡେ, ଏତେ ସାରା ଦେଖାହେଉଛି, କିନ୍ତୁ ବହୁତ କମ୍ ମଞ୍ଜି ବାହାରିବ। ସେତିକି ମଞ୍ଜିରୁ ତେଲ କେତେ ବାହାରିବ? କୋଡ଼ିଏ 5-6 ଲିଟର, 7 ଲିଟର ବାହାରିବ। ଏତେ ମେହନତ ପରେ 5-6 ଲିଟର ଯଦି ବାହାରୁଛି, ତାହେଲେ ଆପଣ ଭାବିପାରୁଥିବେ ସେଇ ତେଲର ଡିମାଣ୍ଡଟା କେତେ ହାଇ ହେଇଥିବ। ତ ଆଜିକାର ଏଇ ଭ୍ଲଗ୍ସରେ ଆପଣମାନଙ୍କୁ ହେୟାର ଫଲ୍ ଆଉ ଯେଉଁ ଚୁଟି ପାଚୁଛି, ସେ ବିଷୟରେ ମୁଁ ଗୋଟେ ନ୍ୟାଚୁରାଲ୍ ୱେରେ କେମିତି ମାନେ ଠିକ୍ କରିପାରିବେ, ସେଇଟା କହିଦେଲି। ଆଉ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭ୍ଲଗ୍ସରେ। Thank you.